ମକରରେ_ମହାଦେବ_ଉପାସ। କାଲି ସଞ୍ଜରୁ କିଛି ଖାଇନାହାନ୍ତି ପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ କଳିରୁ ସଂକ୍ରାନ୍ତିରେ ନୀତିକାନ୍ତି ବନ୍ଦ। ମକର ପର୍ବରେ ବାବାଙ୍କ ଦୁର୍ଦ୍ଦଶା ଦେଖି ଭକ୍ତ କାନ୍ଦ କାନ୍ଦ। କ୍ଷୀର ଆଉଟା ଓ ଘୃତ କମଳ ନୀତି କାହାର, ୟାକୁ ନେଇ ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ଲାଗି ରହିଥିବା ବିବାଦ ପୁଣି ଗତକାଲି ମୁଣ୍ଡ ଟେକିଥିଲା। ଠାକୁରଙ୍କ ସନ୍ଧ୍ୟାଧୂପ ପରେ ଆଉ ନବାଙ୍କ ବେଢ଼ା ନୀତି ହୋଇନଥିଲା। ରାତି 9:30 ବେଳକୁ ବଡୁ ସେବାୟତ ପହୁଡ଼ ପକାଇଦେବାରୁ ଦିଅଁ ରାତିସାରା ଉପାସରେ ରହିଥିଲେ। ଆଜି ସକାଳୁ ମନ୍ଦିର ଖୋଲିଥିଲା ସତ, ହେଲେ ମକର ସଂକ୍ରାନ୍ତିରେ କୌଣସି ନୀତି ହୋଇନି। ଏମିତିକି ଭକ୍ତମାନେ ସାଙ୍ଗରେ ନେଉଥିବା ନୈବେଦ୍ୟ ମଧ୍ୟ ପ୍ରଭୁଙ୍କୁ ଲାଗି ହେଉନି, ଯାହାକୁ ନେଇ ସେବକଙ୍କଠୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ବର୍ଷିଛନ୍ତି ଶ୍ରଦ୍ଧାଳୁ।
दर्शन करने गए बाबा जी का, तो यहाँ से बाहर से तो बाकायदा लाइन में गए और जो प्रसाद लेके गए थे वो प्रसाद भी ऐसे दूर से किसी तरह अगर दिया भी गया तो उस प्रसाद को वहीं कहीं फेंक दिया गया और बाबा जी को तो बिल्कुल दर्शन हुआ ही नहीं।
ଆମେ ଦିନେ ରହିପାରୁଛୁ କି ଉପାସରେ? ଠାକୁରଙ୍କ ଏଇଟା ଯୋଉ କରୁଛନ୍ତି ସେମାନେ ସେବାୟତ ମାନେ ଭଲ କରୁନାହାନ୍ତି। ମେନ୍ ଆଜି ଏଡ଼େ ବଡ଼ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାହିଁ? ଠାକୁର ଉପାସ ରହିଲେ ଆମ ମନ ଦୁଃଖ ଲାଗୁଛି, ମାନେ ଭଲ ଲାଗିଲାନି।
ତେବେ ଏଠି ପ୍ରଶ୍ନ, କାହା ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଭୋଗିବାକୁ ପଡ଼ିଛି ଏ ଉପାସ ଦଶା? ସୂଚନା ଅନୁସାରେ ଶୀତ ପାଇଁ ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ଲିଙ୍ଗରାଜଙ୍କୁ ଔଷଧି ପ୍ରଦାନ ପୂର୍ବକ ଘୃତ ଲେପନର ବିଧି ରହିଛି। ଏଥିପାଇଁ ମକର ସଂକ୍ରାନ୍ତି ପୂର୍ବଦିନ କ୍ଷୀର ଆଉଟା ନୀତି ହୋଇଥାଏ। ସନ୍ଧ୍ୟାଧୂପ ପରେ ଶ୍ରୀ ଲିଙ୍ଗରାଜ, ମାତା ପାର୍ବତୀ, ମା ଦୁର୍ଗା ଓ ଶ୍ରୀ ବାସୁଦେବଙ୍କ ଚଳନ୍ତି ପ୍ରତିମା ମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ ମନ୍ଦିରକୁ ଯାଇଥାନ୍ତି। ଏହି କ୍ରମରେ ଗତକାଲି ସନ୍ଧ୍ୟାଧୂପ ପାଇଁ ବେଶ ସରିଥିଲା। ତେବେ ମେଘଡମ୍ବରୁ ଓ କ୍ଷୀର ଆସିନଥିବାରୁ ଚର୍ଚ୍ଚେଇତ ସେବକ ମନ୍ଦିର ଗର୍ଭଗୃହକୁ ଭୋଗ ପୁରାଇବାକୁ ମନା କରିଥିଲେ। ଏହାପରେ ପରେ ହଠାତ୍ କିନ୍ତୁ ବଡୁ ସେବକ ପହୁଡ଼ ପକାଇ ଦେଇଥିଲେ। କାରଣ କ୍ଷୀର ଆଉଟା ଓ ଘୃତ କମଳ ନୀତି ଆମର ବୋଲି ଦାବି କରୁଛି ବଡୁ ନିଯୋଗ। 2024 ଯାଏଁ ବଡୁ ନିଯୋଗ ଏହି ନୀତି କରୁଥିବା ବେଳେ ହଠାତ୍ 2025ରେ କାହିଁକି ପରିବର୍ତ୍ତନ ହେଲା ବୋଲି ପ୍ରଶ୍ନ କରିଛି। ସେପଟେ ବ୍ରାହ୍ମଣ ନିଯୋଗ ବି ଏ ସେବା ତାଙ୍କର ବୋଲି ଦାବି କରୁଛି। ଗତବର୍ଷ ମଧ୍ୟ ମକର ସମୟରେ ସମାନ ସ୍ଥିତି ଉପୁଜିଥିଲା। ନିଜେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବା ପରେ ସମସ୍ୟା ଟଳିଥିଲା। ବିଭିନ୍ନ ଶାସ୍ତ୍ର ଓ ତଥ୍ୟକୁ ଅନୁଧ୍ୟାନ କରି ଏ ନୀତି ବ୍ରାହ୍ମଣ ନିଯୋଗର ବୋଲି ଦର୍ଶାଯାଇଥିଲା। ହେଲେ ଏବର୍ଷ ପୁଣି ସେ ସମୟ ଆସିବାରୁ ବଡୁ ନିଯୋଗ ଆପତ୍ତି ଉଠାଇ ନୀତି ବନ୍ଦ ରଖିଛନ୍ତି। ଗୋଟିଏ ପଟେ ଉଭୟ ନିଯୋଗ ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ଠାକୁର ଉପାସରେ ବସିଛନ୍ତି। ତେଣେ ଏକାମ୍ର ବିଧାୟକ ବାବୁ ସିଂ କଡ଼ା ଚେତାବନୀ ଦେଇ କହିଛନ୍ତି, ଦିଅଁଙ୍କ ନୀତିକାନ୍ତି ବନ୍ଦ କରିଥିବା ସେବାୟତଙ୍କ ଉପରେ ଆକ୍ସନ ହେବ। ସେବାୟତ ସେବା କରିବାକୁ ଅଛନ୍ତି, ନିଷ୍ପତ୍ତି ନେବାକୁ ନୁହେଁ ବୋଲି ବିଧାୟକ କହିବା ସହ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ନ ଦେବାକୁ ଅନୁରୋଧ କରିଛନ୍ତି।
ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଥିଲା। ଜିଲ୍ଲାପାଳ ତାକୁ ଗୋଟେ ବର୍ଷ ଧରି ଆଲୋଚନା, ବିଚାର ବିମର୍ଶ କରି ସମସ୍ତ ତଥ୍ୟ ପୁରାଣ ଏଇଟା ବ୍ରାହ୍ମଣ ନିଯୋଗଙ୍କର କାର୍ଯ୍ୟ ବୋଲି ସେ ସ୍ପଷ୍ଟ କରିଥିଲେ। କିନ୍ତୁ ତାକୁ ବଡୁ ନିଯୋଗ ସମ୍ପାଦକ ଠିକ୍ ଯେଉଁ ବାହାଘର ବେଳେ ବାଇଗଣ ରୁଆ ସମୟରେ ଏଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲା।
ସେମାନେ କୌଣସି ଡକୁମେଣ୍ଟ ଦାଖଲ କରିନାହାନ୍ତି। ଗୋଟେ ପୁରାଣ, ଗୋଟେ କିଏ ବହି ଲେଖକ ଲେଖିଛି, ତାକୁ ନେଇକି ଦାଖଲ କରୁଛନ୍ତି। ଆମେ ସବୁ ଡକୁମେଣ୍ଟ, ଆମର ସେବାର ସବୁ ଡକୁମେଣ୍ଟ ଆମେ ଦାଖଲ କରୁଛୁ, ଯାହାକୁ ନଜରଅନ୍ଦାଜ କରି ଜିଲ୍ଲାପାଳ ଗୋଟେ ଅର୍ଡ଼ର ପାସ୍ କରିଥିଲେ। ସେ ଅର୍ଡ଼ରକୁ ବଡୁ ନିଯୋଗ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ପାଖରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ପରଦିନ ମଧ୍ୟ ସେ ଅର୍ଡ଼ରକୁ ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କଲେ ଯେ ଏ ଅର୍ଡ଼ରଟା ଭୁଲ ଅଛି, ତେଣୁକରି ସେ ଅର୍ଡ଼ର ଉପରେ ଷ୍ଟେ ଲଗେଇଲେ।
ସେବାୟତ ମାନେ ଭାବୁଛନ୍ତି ସେମାନେ ଠାକୁରଙ୍କଠୁ ବଡ଼। ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ଆପଣମାନେ ପ୍ରଭୁଙ୍କଠୁ ବଡ଼ ନୁହନ୍ତି। ଆପଣମାନେ କାହିଁକି ଏମିତି ବାରମ୍ବାର ଏ କାମ କରୁଛନ୍ତି? ସାଧାରଣ ଲୋକଙ୍କ ମନ ଭିତରେ ଆଘାତ ଆସୁଛି, ମୋ ଠାକୁର ପୂଜା ପାଉନାହାନ୍ତି, ଆମେ ତା ଦେହରେ ନିଜ ଗର୍ବ ଭିତରେ ନିଜେ ବୁଡ଼ି ରହିଯାଇଛେ। ସେ ସେବାୟତ କହୁଛନ୍ତି ଆମେ କରିବୁ, ସେ ଏ ସେବାୟତ କହୁଛନ୍ତି। ଆପଣଙ୍କ କଳିରେ ପ୍ରଭୁ ବଳି ପଡ଼ିବେ କି ଭାବୁଛନ୍ତି?
ଏବେ ଅପେକ୍ଷା କେତେ ଶୀଘ୍ର ସୁଧୁରୁଛି ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତିରେ ଅଚଳାବସ୍ଥା ଓ କେତେ ଶୀଘ୍ର ପ୍ରଭୁଙ୍କୁ ଲାଗି ହେଉଛି ନୈବେଦ୍ୟ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଦୁର୍ଗା ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।